ଚିକେନ କଷାକୁ ମଟନ ଝୋଳ, ଡାଲମା ଭାତକୁ ଆମ୍ବ ଚଟଣି, ଜହ୍ନି ରାଇତାକୁ ଆଳୁ ଚଟଣି। ନୂଆ ନୂଆ ସୁଆଦିଆ ଖାଇବାର ମଜା ଦୂରଦର୍ଶନ ଦିଏ ଶିଖେଇ। ରୋଷେଇ ଆମ ରୋଷେଇ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶତାବ୍ଦୀ welcome କରୁଛି ଆପଣମାନଙ୍କୁ ଆମ ରୋଷେଇର ଆଉ ଗୋଟିଏ ନୂଆ ଏପିସୋଡକୁ। ନୂଆ ଏପିସୋଡ ମାନେ ନୂଆ ରେସିପି ତ ନିହାତି ଥିବ। ଖାଲି ସେତିକି ନୁହେଁ, ଗେଷ୍ଟ ବି ପୁରା ନୂଆ।
ଆମ ରୋଷେଇ।
ହବିଷ ଶବ୍ଦର ସଂସ୍କୃତ ଅର୍ଥ ହେଉଛି ଘୃତ। ଭାରତୀୟ ବେଦ ଲକ୍ଷଣା ଗୋମାତାର ଘୃତକୁ ହବି ବୋଲି ଶବ୍ଦ ସମ୍ବୋଧନ କରାଯାଇଥାଏ। ଏବଂ ଏ କାର୍ତ୍ତିକ ମାସରେ ଯେତେ କାର୍ତ୍ତିକ ବ୍ରତଧାରୀ ମାନେ ଅଛନ୍ତି, ସମସ୍ତେ ନିଜର ପାକାନ୍ନରେ ଯାହା କିଛି ଅନ୍ନ ବ୍ୟଞ୍ଜନ ଗ୍ରହଣ କରନ୍ତି, ପ୍ରସାଦ ଭାବରେ ଗ୍ରହଣ କରନ୍ତି, ସେଥିରେ ଘିଅ ନିଶ୍ଚିତ ପଡ଼ିବ। ଭାରତୀୟ ବେଦ ଲକ୍ଷଣା ଗୋମାତାର ଘୃତ ପଡ଼ିଲେ ହିଁ ହବିଷାନ୍ନ ହେଇପାରିବ। ଏବଂ ଯେଉଁମାନେ ହବିଷାନ୍ନ ଗ୍ରହଣ କରନ୍ତି ତାଙ୍କୁ ହବିଷ୍ୟାଳି ବୋଲି ଶବ୍ଦ ସମ୍ବୋଧନ କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କାର୍ତ୍ତିକ ମାସରେ ହବିଷକୁ କାହିଁ ପ୍ରାଧାନ୍ୟ ପ୍ରଦାନ କରାଯାଇଛି? କାରଣ କାର୍ତ୍ତିକ ମାସ ହେଉଛି ଭାରତୀୟ ବେଦ ଲକ୍ଷଣା ଗୋମାତାଙ୍କର ଯେ ମୂଳ ଗୋମାତା ସୁରଭିଙ୍କର ଜନ୍ମ ଉତ୍ସବ। ଏ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ 9 ଦିନ ପର୍ଯ୍ୟନ୍ତ କାର୍ତ୍ତିକ ଶୁକ୍ଳ ନବମୀ, ଯାହାକୁ ଆମେ ଅଁଳା ନବମୀ ବୋଲି ପାଳନ କରିଥାଏ, ଇଏ 9 ଦିନ କାଳ ଗୋ ନବରାତ୍ରି ଉତ୍ସବ ପାଳନ କରାଯାଇଥାଏ। ଏବଂ ଯେତେବେଳେ ସିନ୍ଧୁ ମନ୍ଥନ ହେଇଥିଲା, ପ୍ରଥମ ଥର ପାଇଁ ଗୋମାତା ସୁରଭିଙ୍କର ଉତ୍ପତ୍ତି ହେଇଥିଲା। ଯେହେତୁ ସୁରଭିଙ୍କର ଉତ୍ପତ୍ତି ହେଇଛି ଏବଂ ସୁରଭିଙ୍କର ବଂଶଜଙ୍କ ଠାରୁ ଇଏ ହବି ଆମକୁ ପ୍ରାପ୍ତ ହେଉଛି, ଘୃତ ପ୍ରାପ୍ତ ହେଉଛି, ସେ ନିମନ୍ତେ ହବିଷ୍ୟାଳୀମାନେ ଏହି ମାସରେ କାର୍ତ୍ତିକ ମାସରେ ନିଶ୍ଚିତ ଭାବରେ ତାଙ୍କ ପ୍ରତ୍ୟେକ ପ୍ରସାଦରେ ହବି ଘୃତ ଗ୍ରହଣ କରନ୍ତି। ବିନା ଘିଅରେ ହବିଷ ହେଇପାରିବ ନାହିଁ ଏବଂ ସେ ହବିଷ୍ୟାଳୀ ନାମର ସାର୍ଥକତା ପ୍ରତିପାଦନ ହେଇପାରିବ ନାହିଁ। ବୋଧେ ଗୋ ଆରାଧନାର, ଗୋମାତାର ସେବାର ୟାଠୁ ବଡ଼ ମାସ କିଛି ବି ନ ହେଇପାରେ।
ତେବେ ଆଜି ମୋ ସାଙ୍ଗରେ କିଏ ଅଛନ୍ତି, କ'ଣ ରେସିପି ନେଇକି ଆସିଛନ୍ତି ଜାଣିବାକୁ ତ ଚାହୁଁଥିବେ। ତାହେଲେ ଚାଲନ୍ତୁ ଆଜିର ଗେଷ୍ଟକୁ welcome କରିବା। ଆଜିର ଆମ ଗେଷ୍ଟ ହେଉଛନ୍ତି ରଞ୍ଜିତ ପଟ୍ଟନାୟକ ମ୍ୟାଡାମ। ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ଯାହା ସବୁବେଳେ ଭଲରେ ଥାଆନ୍ତୁ ଆପଣ। ଆଉ ଆମକୁ ଏମିତି ଯୋଉ ଆଜି ଖୁଆଇବେ ବଢିଆଟେ କରିକି ଡିଶ୍, ସେଇ ଡିଶ୍ର ନାଁ କ'ଣ କୁହନ୍ତୁ?
ଆଜି ମୁଁ ଗୋଟେ ଆଇଟମ୍ କରିବି, ସେଇଟା ହେଉଛି ତାର ନାଁ ମୋଙ୍କେୟା।
ମୋଙ୍କେୟା, ଏଇଟା ଗୋଟେ ଡିଫରେଣ୍ଟ ଇଣ୍ଟରେଷ୍ଟିଂ ନାଁ ଲାଗୁଛି, ମୁଁ ତ କେବେ ଖାଇନି। ଏଇଟା କ'ଣ ଓଡ଼ିଆ ଡିଶ୍ ନୁହେଁ କି?
ଏଇଟା ହେଉଛି ଆନ୍ଧ୍ର ପଟେ ସାଉଥ ଇଣ୍ଡିଆନ୍ ମାନେ କରନ୍ତି। ଏଇଟାର ବହୁତ ଟେଷ୍ଟି, ଏତେ ମସଲା ନାହିଁ ଆଉ ବିନା ପିଆଜରେ ବହୁତ ବଢ଼ିଆ ଲାଗେ ଏଇଟା। ତେଣୁ କାର୍ତ୍ତିକ ମାସରେ ବିନା ପିଆଜ ବିନା ରସୁଣରେ ଏଇଟା ମୁଁ କରିବାକୁ ଆଜି ଆସିଛି।
ଯଦି କାର୍ତ୍ତିକ ମାସରେ ଏମିତି ଇଣ୍ଟରେଷ୍ଟିଂ ଖାଇବା ଖାଇବାର ଇଚ୍ଛା ଅଛି ବିନା ପିଆଜ ରସୁଣ, ତାହେଲେ ଆମ ରୋଷେଇ ଦେଖିବାକୁ ବିଲକୁଲ ଭୁଲିବେନି। ତାହେଲେ ଆରମ୍ଭ କରିବା?
ଆରମ୍ଭ କରିବା। ମୁଁ ଆଜି ମୋଙ୍କେୟା ଗୋଟେ କରିବି। ମୋଙ୍କେୟା ପାଇଁ ଦରକାର ଆଳୁ, ବାଇଗଣ, ଫୁଲକୋବି, ଜହ୍ନି, କୁନ୍ଦୁରି, ଟମାଟୋ 2ଟା ମିଡ଼ିୟମ୍ ସାଇଜ୍।
ମସଲା କ'ଣ ଦରକାର?
ତାର ମସଲା ଗୋଟେ ମୋଙ୍କେୟା ପାଉଡ଼ର ହୁଏ, ସେଇଟା ବୁଟ ଡାଲି, ବିରି ଡାଲି, ଜିରା, ଧନିଆ, ହିଙ୍ଗୁ ଅଳ୍ପ, ଏଇଟା ପକେଇକିରି କରାଯିବ। ଏଇଟା ବିନା ପିଆଜରେ ବହୁତ ଟେଷ୍ଟ ଲାଗିବ।
ତରକାରୀରେ ପକେଇବା ପାଇଁ ତେଲରେ ଛୁଙ୍କ ପାଇଁ କ'ଣ?
ହଁ, ତାର ସୋରିଷ ତେଲ ପଡ଼ିବ, ସେଥିରେ ଜିରା ଅଳ୍ପ, ସୋରିଷ ଅଳ୍ପ, ଗୋଟେ ଶୁଖିଲା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ପଡ଼ିବ, ହଳଦୀ ଆଉ ଅଳ୍ପ ଲଙ୍କାଗୁଣ୍ଡ।
ତାହେଲେ ଆଉ ଡେରି କରିବାନି, ଆରମ୍ଭ କରିବା ମୋଙ୍କେୟା, ଯୋଉଟା ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଆଣ୍ଡ ମୁଁ ବି ତାକୁ ଆଗ ଖାଇବି। ନାଇଁ?
ହଁ, କରିବା।
ଆମେ ପ୍ରେସର କୁକର ୟୁଜ କରିବା। ମୁଁ ଆପଣଙ୍କୁ ଟିକେ ହେଲ୍ପ କରିଦଉଛି। ବାସ୍, ଆମର ଗରମ ହେଲା ପରେ ଆପଣଙ୍କୁ ଯାହା ଯାହା ଦରକାର ମତେ କହିବେ, ମୁଁ ଆପଣଙ୍କ ହାତକୁ ପରସି ଦେବି। ଆଚ୍ଛା, ଏଇଠି ଆପଣମାନେ ଦେଖିପାରୁଥିବେ ଅଛି ଆପଣମାନଙ୍କ ପାଇଁ ଏଇ ରେସିପି ଭିତରେ, ଏଇ ଡିଶ୍ ଭିତରେ ଫୁଲକୋବି, କୁନ୍ଦୁଡ଼ି। କୁନ୍ଦୁଡ଼ି ସାଧାରଣତଃ ଛୁଆମାନେ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଏଇ ତରକାରୀ ମିଶିଗଲା ପରେ ବହୁତ ବଢ଼ିଆ ଲାଗିବ। ଆଳୁ, ବାଇଗଣ, ଜହ୍ନି, ଟମାଟୋ। ତାହେଲେ ଡେରି କରିବାନି, ଆରମ୍ଭ କରିବା ପ୍ରୋସେସ୍। ମ୍ୟାଡ଼ାମ, ଆରମ୍ଭ କରିବା?
ହଁ।
ଓକେ, ତାହେଲେ ଆପଣ ପ୍ରଥମେ ତେଲ ପକେଇବେ, ବହୁତ ଗରମ ହେଇଗଲାଣି।
ତେଲ ପଡ଼ିଲେ। ତେଲ ପଡ଼ିଲା, ସୋରିଷ ତେଲ ପଡ଼ିଲା, ଏଥିରେ ଜିରା, ସୋରିଷ, ତାପରେ ଟମାଟୋ ପଡ଼ିବ, ଗୋଟେ ବଡ଼ ସାଇଜ୍, ଗୋଟେ ମିଡ଼ିୟମ୍ ସାଇଜ୍ 2ଟା।
ତାପରେ ଟିକେ ଭାଜିବା।
ଏ ରେସିପିଟା ଆପଣଙ୍କର ପରିବାରରେ କାହା କାହାକୁ ବେଶୀ ଭଲ ଲାଗେ?
ଆମର ସମସ୍ତେ ଏଇଟା ଖାଆନ୍ତି। ହଁ, ବିନା ପିଆଜ ସଂକ୍ରାନ୍ତି ବିନା ପିଆଜ ରସୁଣରେ ହୁଏ, ଆଉ ଏ କାର୍ତ୍ତିକ ମାସ ସାରା ହୁଏନି, ତେଣୁ ସମସ୍ତେ ବହୁତ ଖୁସିରେ ଏଇଟାକୁ ଖାଆନ୍ତି। ଏଇଟା ଦେହକୁ ଭଲ, ବହୁତ ଟେଷ୍ଟି ଲାଗେ।
ଆପଣଙ୍କ ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି?
ଆମର ମୋର ସ୍ୱାମୀ, ମୋର ଝିଅ ଗୋଟେ, ଆଉ କିଏ ନାହାନ୍ତି। ଶାଶୁ ଶ୍ୱଶୁର ଥିଲେ, ସବୁ ଚାଲିଗଲେଣି, ଆଉ ନାହାନ୍ତି।
ଆପଣଙ୍କ ଝିଅଙ୍କର ସବୁଠୁ ଫେଭରେଟ୍ ଫୁଡ କୋଉଟା?
ସିଏ ତ ମୋଙ୍କେୟା ମାନେ ବହୁତ ଖୁସି ଲାଗେ।
ଓ, ଏଇଟା ହିଁ ଖାଇବାକୁ ଭଲ ପାଆନ୍ତି ସେ।
ହଁ। ହଁ।
ଆଚ୍ଛା, ଆଜି ତାଙ୍କ ପାଇଁ ଭାବିକି ବନଉଛନ୍ତି?
ହଁ, ଯେତେବେଳେ ସାଧା କହିଲା ବେଳେ ମୁଁ ଶୁଣିଲି ଯେ କାର୍ତ୍ତିକ ମାସରେ ଏଇ ସାଧା ଗୋଟେ କରିବା, ଏଇଟା ମୋ ଝିଅକୁ ବି ବହୁତ ଭଲ ଲାଗେ। ଆଉ ସେ ସାଧା ମାନେ ପାଖରେ ଏତେ ବସେନି, ଏଇ ଆଇଟମଟା ଯଦି ଶୁଣିବ ମୋଙ୍କେୟା ହେଇଛି, ଆଉ କିଛି କହେନି। ଆଳୁ ବାଇଗଣ ପଡ଼ିଯିବ ଏକା ସାଙ୍ଗରେ, ଅଳ୍ପ ସମୟ ପରେ ଫୁଲକୋବିଟା ପଡ଼ିବ। ଏଇଟା ଟିକେ ହାଇ ଫ୍ଲେମ୍ ଦେବା।
ଆପଣ କୁନ୍ଦୁଡ଼ି, ଆଳୁ, ବାଇଗଣ ଏକା ସାଙ୍ଗରେ ପକେଇଦେଲେ।
ତାପରେ ଲୁଣ ଟିକେ ପଡ଼ିବ, ଲୁଣ।
ଘାଣ୍ଟି ଦିଅନ୍ତୁ ଆଗ। ଏବେ ତା ଦେହରେ ଲୁଣ ପକେଇବେ?
ହୁଁ।
କେତେ ପକେଇବେ?
ଲୁଣ ତାକୁ ଦେଖିକିରି ପଡ଼ିବ ସ୍ୱାଦ ଅନୁସାରେ।
ଲୁଣ, ତାପରେ ହଳଦୀ।
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ତ?
ହୁଁ, ଏଇଟା ଆମର ଖଦି ବୋର୍ଡର ହଳଦୀ ଗୁଣ୍ଡ।
ଏଇ ରେସିପିର ସବୁଠୁ ଇମ୍ପୋର୍ଟାଣ୍ଟ ମସଲାଟା ହେଉଛି ତାର ମୋଙ୍କେୟା ପାଉଡର।
ମୋଙ୍କେୟା ପାଉଡର।
ମୋଙ୍କେୟା ପାଉଡରଟା କେମିତି ବନା ହୁଏ, ଆଉଥରେ ଟିକେ ଦର୍ଶକମାନଙ୍କୁ କହିଦିଅନ୍ତୁ।
ଏ ମୋଙ୍କେୟା ପାଇଁ ଏ ମୋଙ୍କେୟା ପାଉଡରଟା ନିହାତି ଦରକାର। ଏଥିରେ ଅଳ୍ପ ବୁଟ ଡାଲି, ଅଳ୍ପ ବିରି ଡାଲି ଆଉ ଜିରା ଟିକେ, ଧନିଆ ଅଳ୍ପ ଏଇଟା ପଡ଼ିବ, ଅଳ୍ପ ହିଙ୍ଗୁ ପଡ଼ିକି ଏଇଟାକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିବ। ମୁଁ ସେଇଟା କରିକି ଆଣିଦେଇଛି। ଆ ଉପରେ ଫୁଲକୋବିଟା ପଡ଼ିବ। ଏଥିରେ ଫୁଲକୋବି ପଡ଼ିବ। ଆର କାଟିଲା ବେଳେ ଏଥିର ସବୁ ଟିକେ ବଡ଼ ବଡ଼ ସାଇଜ୍ କଟା ହବ।
ସବୁ ପରିବା ତ ଆମେ ଆଡ୍ କରିସାରିଲେଣି, ତାକୁ ଟିକେ ଢାଙ୍କି
ଟିକେ ଟିକେ ଏଇଟାକୁ କଷିବା ଏମିତି।
କଷିବା, ଆଚ୍ଛା।
କିଛି ମସଲା ପଡ଼େନି ନା, ଏଇଟା ଟିକେ କଷିଲେ ଟେଷ୍ଟଟା ବଢ଼ିବ। ହଁ, ଭାଜି ହବ।
ଘୋଡ଼ା ହବ?
ହଁ, ଟିକେ ଅଳ୍ପ ଘୋଡ଼େଇ।
ଯେତିକି ସମୟରେ ପରିବା ଭାଜି ହଉଛି ବା ସିଝି ହଉଛି, ତା ଭିତରେ ଗୋଟେ କାମ କରନ୍ତୁ। ଆମେ ଖାଲି ଖାଲି ତ ଛିଡ଼ା ହବନି। ଆପଣ ଆପଣଙ୍କର ଗୋଟେ ଫେଭରେଟ୍ ଗୀତ ବା ଭଜନ ଯାହା ଆପଣଙ୍କୁ ଭଲ ଲାଗେ ରୋଷେଇ।
ନାଇଁ, ମୁଁ ସେମିତି ବି ରୋଷେଇ କଲାବେଳେ ଗୋଟେ ଗୋଟେ ଗୀତ ଗାଉଥାଏ।
ଆରେ
ହଁ, ଏମିତି ବହୁତ ପୁରୁଣା ଗୀତ ଟିକେ ମନେ ପଡ଼େ। ପୁରୁଣା ଗୀତ ଗୁଡ଼ା ଟିକେ ଭଲ ଲାଗେ ମୋତେ। ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଯାଇଛି ମତେ ହଜି ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ। ବନର ଛାଇ ଯହିଁ ପ୍ରଥମ ପ୍ରେମ ସବିତି, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ଚଇତି, ଯାଇଛି ମତେ ଛୁଇଁ ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ବାଃ, ବଢିଆ। ଆପଣଙ୍କ ବାହାଘର କେତେ ବର୍ଷ ହେଇଗଲା?
ମୋର ବାହାଘର ହେଇକି 25 ବର୍ଷ କମ୍ପ୍ଲିଟ୍ ହେଇଗଲା।
25 ବର୍ଷ?
ହଁ, 26 ବର୍ଷ ଚାଲିଲାଣି ଆଉ।
ଆରେ ବାह! ସକ୍ସେସଫୁଲ ମ୍ୟାରେଜ ର ମନ୍ତ୍ରଟା କଣ? 25 ବର୍ଷ, 26 ବର୍ଷ ହବାକୁ ଯାଉଛି। ଆଜିକାଲି ବାହାଘର ବର୍ଷେ ବି ଟିକୁନି, 3 ମାସ ଟିକୁନି, 26 ବର୍ଷ କଣ ମୂଳ ମନ୍ତ୍ର, ମହାମନ୍ତ୍ର?
ସବୁ ଲେଡିସ୍ ମାନେ ଜେଣ୍ଟସ୍, ହଜବେଣ୍ଡ, ୱାଇଫ୍ ସବୁଥିରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଜିକାଲି ତ ଆଡ଼ଜଷ୍ଟ କରୁନାହାନ୍ତି, ସହୁନାହାନ୍ତି କିଛି। ସହିବା ଯଦି ଶିଖିବେ, ତାହେଲେ ସବୁ ପରିବାରଟା ଭଲରେ ଚାଲିବ।
ଗୋଟେ ନାରୀକୁ ସହିବାକୁ ପଡିବ?
ନାଇଁ, ଦି ଜଣ ଯାକ, ଉଭୟ। ଗୋଟେ ଲେଡ଼ିଜ୍ଟେ ଗୋଟେ ଘରୁ ଆସିଛି, ତାକୁ ବି ଆଡ଼ଜଷ୍ଟ କରିକିରି ନେବେ। ଆଉ ମୁଁ ବି ଗୋଟେ ଘରୁ ଆସିଛି, ତେଣୁ ଗୋଟେ ଘରେ ଚଳୁଛି, ମୋତେ ବି କିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଡ଼ଜଷ୍ଟ କଲେ, ଆଜିକାଲି ତ କିଛି ଆଡ଼ଜଷ୍ଟ କରୁନାହାନ୍ତି, ସହୁନାହାନ୍ତି, ସହିବା ଶକ୍ତିଟା କମିଯାଉଛି, ସେଥିପାଇଁ ଅସୁବିଧା ହେଉଛି ଆଉ।
ଏବେ କଣ ପ୍ରୋସେସ କରିବା ମ୍ୟାଡାମ ଆଗକୁ?
ଏବେ ଲଙ୍କା ଗୁଣ୍ଡ ଅଳ୍ପ ପଡ଼ିବ।
ଆପଣ ରାଗ ଖାଇବାକୁ ଭଲ ପାଆନ୍ତି?
ନା, ଏତେ ନୁହଁ, ଅଳ୍ପ ଟିକେ ଲଙ୍କାଗୁଣ୍ଡ। ଆଜିକାଲି ତ ରାଗ ଖାଇଲେ ବି ଖରାପ ନା, ଏତେ ଲଙ୍କାଗୁଣ୍ଡ ପଡ଼ିବନି। ବାସ୍, ହେଇଗଲାଣି। ପରିବା ତ କଷି ହେଇଗଲା।
ଏବେ ନେକ୍ସଟ ଆପଣଙ୍କର 25 ବର୍ଷ 26 ବର୍ଷର ବାହାଘର ଭିତରେ ଏବେ ଝିଅ ତ ବଡ ହେଇଯିବେଣି, ଝିଅ ପାଠଶାଠ ସବୁ ସାରି ସାରିଲେଣି?
ଝିଅ ବିଟେକ୍ କରୁଛି।
ବିଟେକ୍ କରୁଛନ୍ତି। ଆଚ୍ଛା, ତାଙ୍କ ପାଇଁ କଣ ସ୍ୱପ୍ନ ଦେଖିଛନ୍ତି ଆପଣ?
ତାର ସ୍ୱପ୍ନ ତାର ଜବ୍ ହବ, ଜବ୍ ହେଲା ପରେ ତ ସେଇ ବାହାଘର କରିବା ଆଉ।
ବାହାଘର କରିବା। ଗୋଟେ ମାର ସ୍ୱପ୍ନ ଥାଏ ଯେ ତା ଝିଅକୁ କେମିତି ଗୋଟେ ଭଲ ଘରକୁ ସିଏ ବୋହୂ କରିକି ବିଦା କରିବେ।
ତ ପରମାତ୍ମାଙ୍କର ଇଚ୍ଛା, ସେମାନେ ଯୋଉଠି ଯୋଗ ଥିବ ସେଇଠିକି ଯିବେ।
ଠିକ କଥା।
ଆମର ଚେଷ୍ଟା ଆଉ ଆମର ଯେମିତି ପ୍ରତି ମା ଭାବନ୍ତି ମୋ ଝିଅଟା ଭଲ ଘରେ ପଡ଼ିବ, ଭଲ ହବ, ତା ସେମିତି ଆଉ ତା ଭାଗ୍ୟରେ ଯାହା ଥିବ ତାହା ହବ। ଆଉ ବର୍ତ୍ତମାନ ମୋଙ୍କେୟା ପାଉଡରଟା ପଡ଼ିବ। ଏଇଟା ହଉଛି ମୋଙ୍କେୟା ପାଇଁ, ଏ ମୋଙ୍କେୟା ପାଉଡରଟା ନିହାତି ଦରକାର।
ମୋଙ୍କେୟା ପାଉଡରଟା ବହୁତ ଜରୁରୀ, ତେଣୁ ସେ ମୋଙ୍କେୟା ପାଉଡରକୁ ବନେଇକି ରଖିଦିଅନ୍ତୁ। ଆଉ ଥରେ ଆପଣମାନଙ୍କର ମନେ ରଖିବା ପାଇଁ କହିଦଉଛି ଯେ ଜିରା, ଧନିଆ, ବୁଟ ଡାଲି, ତାପରେ ବିରି ଡାଲି, ତାକୁ ଭଲ ଭାବରେ ଭାଜିବେ। ଭାଜିଲା ପରେ ତାକୁ ଗ୍ରାଇଣ୍ଡ କରିବେ, ତା ଦେହରେ ଟିକେ ହିଙ୍ଗୁ ମିଶାଇବେ, ଆପଣଙ୍କର ମୋଙ୍କେୟା ପାଉଡର ରେଡି ହେଇଗଲା। ବର୍ତ୍ତମାନ ଯେତେବେଳେ ପରିବା ପତ୍ର ହାଫ ହାଫ ଭାଜି ଆସି ସିଝି ଆସୁଛି, ମୋଙ୍କେୟା ପାଉଡରଟା ତାପରେ ପକା ହବ। ସିଝି ଗଲାଣି ପାଖାପାଖି, ସେଥିପାଇଁ ଦବି ଗଲାଣି। ଯେତେ ଆମାଉଣ୍ଟରେ ହେଇଥିଲା ଅଧା ହେଇସାରିଲାଣି।
ଦେଖିଲେ ନା, ପୁରା ଦବିଗଲା।
ଦବି ଗଲାଣି। ହଁ, ଏଇଟା କୋଉଥିରେ କୋଉଥିରେ ଖାଇ ହବାକୁ ଆପଣ?
ଏଥିରେ ଭାତରେ ଖାଇ ହବ, ରୁଟିରେ ଖାଇ ହବ। ଏଥିରେ ପାଣି ଟିକେ ଦବା। ହେଇ ଆସିଲାଣି, ବାସ୍। ମୋର ତ ଖାଲି ଭାସିବ।
ତ ଯେତେ ଜଲ୍ଦି ଜଲ୍ଦି ସିଟି ବାଜୁଛି, ସେତେ ଜଲ୍ଦି ଜଲ୍ଦି ମୋ ମନରେ ଲଡୁ ଫୁଟୁଛି କି ହଁ, ଅଳ୍ପ ସମୟ ଭିତରେ ମୋ ଖାଇବା ହେଇଗଲା ରେଡି। ବାସ୍, ଲାଷ୍ଟ ସିଟି ସହିତ ଆମର ରେସିପି, ଆମର ଡିଶ୍ କମ୍ପ୍ଲିଟ ହେଇଗଲା। ଦେଖାଯାଉ ମ୍ୟାଡମ, ମତେ ଖାଇବାକୁ ଦେବେ ତ?
ଦେଖିଲେ ନା, ବାସ୍ନା ଆସୁଛି, କେମିତି ଲାଗୁଛି?
ବଢିଆ ବାସ୍ନା, ମାନେ ଆଉ ରହି ହବନି ଏମିତି ଲାଗୁଛି।
ରୋଷେଇ ହେଇଗଲାଣି, ଏବେ ଗ୍ୟାସ ବନ୍ଦ କରିଦବା।
ହଁ, ଏଇଟା ଆପଣ ମତେ ଦେବେ ନା ଘରକୁ ନେଇକି ଯିବେ?
ନା ନା, ଏଠି ଆମେ ସମସ୍ତେ ଖାଇବା ଆଉ।
ଖାଇବା ତ ଆଗ ମତେ ଦେବେ। ମ୍ୟାଡମ, ଆପଣଙ୍କୁ ବିଲକୁଲ ବିଶ୍ୱାସ ହବନି, ଆପଣ ଦେଖିଛନ୍ତି ନା ଗାଡିଆରେ ବା ବଡ ବଡ ଜାଗାରେ ବଗ ଗୋଟେ ଗୋଡରେ ଛିଡା ହେଇଥାଏ? କଣ ପାଇଁ ଛିଡା ହେଇଥାଏ? କଣ ପାଇଁ ଛିଡା ହେଇଥାଏ?
ସେ ମାଛ ଖାଇବ ବୋଲି ଚାହିଁକି ରହିଥାଏ।
ମୁଁ ଏକ୍ଜାକ୍ଟଲି ଆପଣଙ୍କର ଏଇ ଡିଶଟା ଖାଇବି ବୋଲି ସେମିତି ଗୋଟେ ଗୋଡରେ ଛିଡା ହେଇଛି।
ଏତେ ଏକ୍ସାଇଟେଡ ଅଛନ୍ତି?
ବହୁତ ଏକ୍ସାଇଟେଡ ଅଛି। ତାହେଲେ ଆମେ ଟିକେ ବୋଧ ହୁଏ 2 ମିନିଟ ଅପେକ୍ଷା କରିବା କି କେମିତି ଟିକେ ଥଣ୍ଡା ହବ, ରହ ମସ ମରିବ ଯାହାକୁ କୁହାଯାଏ। ତା ଭିତରେ ଗୋଟେ ଗୀତ ଆପଣ ଆମ ପାଇଁ ଆଉ ଗୋଟେ ଗୀତ ଦିଅନ୍ତୁ, ଯେହେତୁ ଆପଣ ରୋଷେଇ କଲାବେଳେ ଗୀତ ଗାଇବାକୁ ଭଲ ପାଆନ୍ତି, ସେଇଟା ଗୋଟେ ଗୀତ ହଉ।
ଆମ ଘର ଏକ ମନ୍ଦିର, ସେ ତ ସରଗଠୁ ସୁନ୍ଦର, ମମତାର ମୂରତି ମନି ଦିଏ ଶକତି, ଆମ ବୋଉ ଆମର, ଆମେ ସବୁ ବୋଉର, ଏଇ ଆମ ସଂସାର, ଏଇ ଆମ ସଂସାର। ମୁଁ ଏମିତି ଗୀତ ଗାଉଥାଏ, ହଁ, ମୋ ବୋଉକୁ ମନ ପକେଇକିରି ରୋଷେଇ କଲାବେଳେ।
ବୋଉଙ୍କ କଥା ଯେତେବେଳେ ଆପଣ କହିଲେ, ତାହେଲେ ବୋଉଙ୍କର ଏମିତି କଥା ଥିବ ଗୋଟେ ବା ଏମିତି ଖାଇବା ଗୋଟେ ଥିବ ଯୋଉଟା ଆପଣଙ୍କୁ ସବୁବେଳେ ମନେ ରହେ, ଯାହାର ସ୍ୱାଦ ଏବେ ବି ଆପଣଙ୍କ ପାଟିରେ ବସିକି ଅଛି, ବା ବୋଉଙ୍କର ଆଉ ଗୋଟେ ଏମିତି ଆଡଭାଇସ୍ ଥିବ ଯୋଉଟା ଜୀବନ ସାରା ଆପଣ ଫଲୋ କରିଛନ୍ତି?
ହଁ, ନାଇଁ ନାଇଁ, ମୋ ବୋଉ କହେ ଯେ ରୋଷେଇ କଲାବେଳେ ମନ ଧ୍ୟାନ ଦବ, ଅଳ୍ପ ସମୟରେ କେମିତି ରୋଷେଇ ହବ। ମାନେ ପରିବା କାଟିଲା ବେଳେ କେମିତି କା ପରେ କୋଉଟା ପକାଯିବ ସେଇଟାକୁ ଧ୍ୟାନ ଦବ ବୋଲି।
ଠିକ
ଆଉ ଅଳ୍ପ ତେଲ ମସଲାରେ ଅଳ୍ପ ଲୁଣ, ମାନେ ଲୁଣ ଟିକେ କମ ଖାଅ, ମୋ ମା କହେ ସବୁବେଳେ। ତେଣୁ ବୋଉର ମୋର ସବୁ କଥା ଗୁଡାକ ମତେ ମନେ ରଖେ। ତେଣୁ ମୁଁ ରୋଷେଇ କଲାବେଳେ ମୁଁ ସବୁବେଳେ ବୋଉକୁ ମନ ପକେଇ ପକେଇ ରୋଷେଇ କରେ। ସେ ସବୁବେଳେ ମସଲା କମ ଖାଇବ, ତେଲ କମ ପକାଅ।
ବଢିଆ,
ସେ ବି କେତେ ସୁନ୍ଦର ଭାବରେ କମ ତେଲ ମସଲାରେ ଆଉ ଖୁବ କମ ସମୟରେ ବଢିଆ ବଢିଆ ରୋଷେଇ କରିଦିଏ ସେଇଟା। ତେଣୁ ମୁଁ ଏଇ ଆମ ସଂସାର ଗୀତଟା ବି ଗାଉଥାଏ ରୋଷେଇ ଘରେ।
ଆରେ ବା, ବୋଉଙ୍କୁ ମନେ ପକାନ୍ତି ସବୁବେଳେ।
ମନେ ପକାନ୍ତି, ହଁ।
ବଢିଆ କଥା କହିଲେ। ରୋଷେଇ କରିବାର ସବୁଠୁ ବଡ ଟେକ୍ନିକ୍ ହଉଛି କୋଉ ପରିବା ପରେ କୋଉ ପରିବା ପକେଇବା କଥା, ସେଇଥିରେ ବହୁତ ସମୟ ଆମର ରହିଯାଏ। ବଢିଆ କଥା କହିଲେ। ବର୍ତ୍ତମାନ ମୁଁ ଆଉ ସମୟକୁ ଅପେକ୍ଷା କରିପାରୁନି, କାରଣ ମୁଁ ଖାଇବି। ଫାଇନାଲି ସମୟ ହେଇଯାଇଛି ରିଭିଲ୍ କରିବା କି କ'ଣ ହେଇଛି ରେସିପିର, କ'ଣ ଡିଶଟା ବନିଲା ଏତେ ସବୁ ପରିଶ୍ରମ ପରେ। ଦେଖିବା।
ଦେଖ।
ୱାହ, କି ବାସ୍ନା! I think ଆମ ଟିମ୍ ଭାବୁଥିବେ ଶତାବ୍ଦୀ କାହିଁ ସେଇଠି ଛିଡ଼ା ହେଇଛି, ଆମେ ଟିକେ ଖାଇବୁ। ପ୍ରଥମେ ମୁଁ ଟେଷ୍ଟ କରି, କିନ୍ତୁ ଆପଣମାନେ ବିଲକୁଲ ଭୁଲିବେନି କି ଯଦି ଆପଣମାନଙ୍କୁ ବିନା ପିଆଜ ରସୁଣରେ ଏ କାର୍ତ୍ତିକ ମାସରେ ବଢ଼ିଆ ବଢ଼ିଆ ଡିସେସ୍ ବନେଇବାକୁ ଇଚ୍ଛା ଆଉ ଦରକାର, ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆମ ରୋଷେଇ କାର୍ଯ୍ୟକ୍ରମ ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ଦିନ 1:30ରେ ଦଉଛି। ମୋ ପାଇଁ
ହେଲା। ଦେଖିଲେ, ଟେଷ୍ଟ କଲେ କେମିତି ଲାଗୁଛି?
ବାବା, କି ବାସ୍ନା! Thank you so much କି ମୋତେ ଆପଣ ପ୍ରଥମେ ଦେଲେ। ଅବଭିୟସଲି ଆପଣଙ୍କୁ ଦେବାକୁ ପଡ଼ିବ ମୋତେ ହିଁ ପ୍ରଥମେ, କାରଣ ମୁଁ ହୋଷ୍ଟ ଆଙ୍କର। ଆପଣ ତ ଡେଲି ଖାଉଥିବେ ନା? ପ୍ରାୟ।
ଏ କାର୍ତ୍ତିକ ମାସ ସଂକ୍ରାନ୍ତିରେ ଏଇଟା ହୁଏ, ଭଲ ଲାଗେ ଏଇଟା।
ୱାଓ, ୟମି, ଟେଷ୍ଟି, ହାଲକା ଲାଗୁଛି ପାଟିକୁ, ଯେମିତି ପାଟି ବାନ୍ଧି ହେଇଯାଏ, ତଣ୍ଟି ବାନ୍ଧି ହେଇଯାଏ ବେଳେବେଳେ ବହୁତ ଗୁଡ଼େ ପରିବା ବହୁତ ମସଲା ଥିଲେ, କିନ୍ତୁ ଏଇଟା ବିଲକୁଲ ନାହିଁ। ମସାଲେଦାର ଲାଗୁଛି, ବଟ୍ ବିଲକୁଲ ବେଶୀ ମସଲା ନାହିଁ ଆଉ ବହୁତ ହେଲ୍ଦି। ମୁଁ ଆକୁ ଆରାମସେ ଟିକେ ଖାଇବି। ମୁଁ ଯଦି ଏମିତି କଥା ହେଇ ଖାଇବି, ତରତର ଖାଇବି, ବିଲକୁଲ ମାନେ ତରତର ହେବାକୁ ଚାହୁଁନି। ମୁଁ ଏଇଟା ଥୋଇ ଦେଉଛି। ଆମ ଗେଷ୍ଟକୁ ଆମେ ପ୍ରଥମେ ବାଏ ବାଏ କରିବା, ବିଦାୟ ନେବା, ତାଙ୍କୁ ଧନ୍ୟବାଦ କରିବା, ତାପରେ ମୁଁ ଏଟାକୁ ଖାଇବି। ଆପଣମାନେ ମୋତେ ବି ବାଏ ବାଏ କରିଦେବେ। ନେକ୍ସଟ ଏପିସୋଡରେ ପୁଣି ଦେଖାବା। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ କି ଆପଣ ଆସିଲେ ଆମ କାର୍ଯ୍ୟକ୍ରମକୁ, ଆମ ରୋଷେଇକୁ, ଏତେ ସୁନ୍ଦର ଆମ ପାଇଁ ଗୋଟେ ନୂଆ ଆଇଟମ୍ ଦେଲେ, ଯୋଉଟା ମୁଁ ଜାଣିନଥିଲି, ମାନେ ମୋର ବହୁତ ଗୁଡ଼େ ସାଙ୍ଗ ବି ଜାଣିନାହାନ୍ତି, ମୋ ପରିବାରର କେହି ଜାଣିନାହାନ୍ତି ମୋଙ୍କେୟା, ଯାହାର ପାଉଡର।
ଏଇଟା ବହୁତ ଜାଣନ୍ତିନି। ଖାଲି ପାଉଡରଟା ଘରେ ବନେଇବେ, କିଣିଲେ ମିଳିବନି ଏଇଟା।
ମିଳିବନି। ଏଇଟା ସ୍ପେଶାଲି ଆପଣଙ୍କୁ ବନେଇବାକୁ ପଡ଼ିବ। ତାର ଆପଣ ଡିଟେଲ ପାଇଯିବେ। ଆମ ଏପିସୋଡ ଯଦି ପୁରା ଦେଖିଥିବେ, ତାହେଲେ ଭଲ ଭାବରେ ଜାଣିପାରିବେ। ଏଣ୍ଡରେ ମଧ୍ୟ ମୁଁ ଆପଣମାନଙ୍କୁ ନିହାତି ଭାବରେ ଆଇଡ଼ିଆଟା ଦେବି କି କେମିତି ଏଇ ପାଉଡରଟା ହବ। Thank you so much. ଆଉ ଥରେ ଆସିବାକୁ ଚେଷ୍ଟା କରିବେ ଯଦି ଆପଣଙ୍କ ପାଖରେ ଆଉ କିଛି ରେସିପି ଅଛି ଯାହା ବିନା ପିଆଜ ରସୁଣ, କାରଣ କାର୍ତ୍ତିକ ମାସ ଚାଲିଛି। ଚେଷ୍ଟା କରିବେ ଆଉ ଥରେ ଆସିବା ପାଇଁ।
ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ବହୁତ ଭଲ ଲାଗିଲା ଆମକୁ। ପ୍ରଥମେ ତ ଆପଣଙ୍କ ସାଙ୍ଗରେ କଥା ହେଇକି, ଆପଣଙ୍କ ସାଙ୍ଗରେ ସମୟ ବିତେଇକି, ତାପରେ ଆପଣଙ୍କର ଏଇ ରେସିପି ବିଷୟରେ ଜାଣିକି। ବହୁତ ଦର୍ଶକମାନେ ଜାଣିନଥିବେ, ଜାଣିଲେ।
ଖାଇଲେ ତ ଟେଷ୍ଟ ଭଲ ଲାଗିଲା।
ବହୁତ ବଢିଆ। ମୁଁ ଆରାମସେ ଟିକେ ଖାଇବି ବସିକି।
ହଁ, ଭଲ।
ବହୁତ ଜୋର ଗରମ ହେଇଛି। ମ୍ୟାଡ଼ାମ, ଆପଣଙ୍କୁ ଆମ ରୋଷେଇକୁ ଆସିକି ଏଇ ଏପିସୋଡରେ କେମିତି ଲାଗିଲା?
ନା, ମତେ ଏଠିକି ଆସିକି ବହୁତ ଭଲ ଲାଗିଲା। ହଁ, ଚାହୁଁଥିଲି ଏମିତି ଆସିବି, ଏଠି କରିବି, ମୋର ରୋଷେଇଟାକୁ ସମସ୍ତଙ୍କୁ ଦେଖେଇବି, ଜଣେଇବି ବୋଲି ଭାବୁଥିଲି। ଦେଖିଲା ବେଳକୁ ଆଜି ଆସିଲି, ବହୁତ ଖୁସି ଲାଗିଲା। ମୁଁ ଆଜି ବହୁତ ଖୁସି ଅଛି। ସମସ୍ତେ କରିବେ ଏଇଟା, ପ୍ରତି ଘରେ ଘରେ କରିବେ, ସମସ୍ତେ ଦେଖିବେ, ଟେଷ୍ଟ କରିବେ, ଖାଇବେ, ବହୁତ ଭଲ ଲାଗିଲା।
ତାପରେ ମ୍ୟାଡ଼ାମକୁ ମନେ ପକେଇବେ, ମତେ ବି ମନେ ପକେଇବେ, ଆମ ରୋଷେଇକୁ ମନେ ପକେଇବେ।
ଆମ ରୋଷେଇ।
ମୋଇଙ୍କା ଏଇ ପ୍ରିପାରେସନରେ ଆପଣମାନେ ଦେଖିଥିବେ ବୁଟ ଡାଲି ଆଉ ବିରି ଡାଲିର ସମ୍ମିଶ୍ରଣରେ ଏଇଟା ହେଇଛି। ତା ସହିତ ଆମେ ସମସ୍ତ ପରିବାକୁ ମଧ୍ୟ ସିଝେଇକି ଏଥିରେ ବଏଲ୍ କରିକି ଆମେ ପକେଇଛନ୍ତି। ଆପଣମାନେ ଜାଣିଥିବେ, ଯେଉଁମାନେ କମ୍ପ୍ଲିଟ୍ ଭେଜିଟେରିଆନ୍ ସେମାନଙ୍କ ପାଇଁ ଯେହେତୁ ଏଥିରେ ବୁଟ ଡାଲି ଆମେ ୟୁଜ୍ କରୁଛନ୍ତି ଏବଂ ବିରି ଡାଲି ଦେଉଛନ୍ତି, ତ ଏଇଟା ଗୋଟେ ଗୁଡ୍ ସୋର୍ସେସ୍ ଅଫ୍ ପ୍ରୋଟିନ୍ ମଧ୍ୟ। ତା ସହିତ ଆପଣଙ୍କ ଯେହେତୁ ଏଥିରେ ବୁଟ ଡାଲି ରହିଛି, ଏଥିରେ କ୍ୟାଲସିୟମ୍ ରହିଛି, ମ୍ୟାଗ୍ନେସିୟମ୍ ରହିଛି, ଫସ୍ଫରସ୍, ଜିଙ୍କ ଏବଂ ଏଇଟା ଗୋଟେ ପ୍ରୋଟିନ୍ର ଗୋଟେ କମ୍ପ୍ଲିଟ୍ ଉତ୍ସ। ତ ଅଦର ଯେଉଁ ମିନେରାଲ୍ସ ରହିଛି, ବି କମ୍ପ୍ଲେକ୍ସ ଏବଂ ଭିଟାମିନ୍, ଜିଙ୍କ, ସେଲେନିୟମ୍ ଏସବୁଥିରେ ଭରପୁର ମାତ୍ରାରେ ରହିଛି। ଏଇଥିପାଇଁ ଆପଣମାନଙ୍କର ଯଦି ଆମେ ଏଇ ରେଗୁଲାର ବେସିସ୍ରେ ଆମେ ଖାଦ୍ୟରେ ଯଦି ୟାକୁ ନେଉଛନ୍ତି, ତାହେଲେ ଆପଣମାନଙ୍କର ଡାଇଜେଷ୍ଟିଭ୍ ଇସ୍ୟୁ, ଯେକୌଣସି ପ୍ରକାର ଆପଣଙ୍କର ଯଦି ଖାଦ୍ୟନଳୀ ସଂକ୍ରାନ୍ତୀୟ ଯେଉଁ ସମସ୍ୟା ରହୁଛି, ସେଥିପାଇଁ ବହୁତ ଭଲ କାମ ଦେଇଥାଏ। ଏବଂ ତା ସହିତ ମଧ୍ୟ ଇଏ ଆପଣଙ୍କର ଇମ୍ୟୁନି ବୁଷ୍ଟର ମଧ୍ୟ, ବଡ଼ିର ଯେଉଁ ଭାଇଟାଲିଟି ରହିଛି, ରୋଗ ପ୍ରତିରୋଧକ ଶକ୍ତି ଏବଂ ଇମ୍ୟୁନିଟି ପାୱାରକୁ ମଧ୍ୟ ଇଏ ଏନହାନ୍ସ କରିଥାଏ। ଏବଂ ଯେହେତୁ ଏଇ ଯେଉଁ ପ୍ରିପାରେସନ୍ ହେଇଛି, ଯେଉଁ ମେନୁ, ଏଇଥିରେ ଆପଣମାନଙ୍କର ସମସ୍ତ ପନିପରିବାର କମ୍ବିନେସନ୍ ରହିଛି। ଏଇଥିପାଇଁ ଆପଣମାନେ ଯେଉଁ ଖାଦ୍ୟରେ ଯେଉଁ ଭିଟାମିନ୍ସ, ମିନେରାଲ୍ସ ଏବଂ ଆଣ୍ଟିଅକ୍ସିଡାଣ୍ଟ, ଯେଉଁଟାକି ଆପଣଙ୍କର ଫ୍ରି ରେଡ଼ିକାଲ୍ସକୁ ମଧ୍ୟ ତାକୁ ପ୍ରୋଟେକ୍ଟ କରେ ଏବଂ ବଡ଼ିରେ ଅଧିକ WBC secretion enhance କରେ ପ୍ରଡ୍ୟୁସ୍ କରିବାରେ, ଯେଉଁଥିପାଇଁ କି ଆପଣଙ୍କର ବଡ଼ିର ଭାଇଟାଲିଟି ମଧ୍ୟ ଇମ୍ପ୍ରୁଭ୍ ହୋଇଥାଏ ଏବଂ ଆପଣଙ୍କର ଯେଉଁ କ୍ୟାନ୍ସର ସେଲ୍କୁ ମଧ୍ୟ ଡେଭଲପ୍ କରିବାକୁ ଦେଇନଥାଏ ଏବଂ ଆପଣମାନଙ୍କର କୌଣସି ପ୍ରକାର ଯେଉଁ ଟାଇପ୍ 2 ଡାଇବେଟିସ୍ ମେଲାଇଟସ୍ ରହିଛି, ତାକୁ ମଧ୍ୟ ସେଇ ରୋଗକୁ ମଧ୍ୟ ବୃଦ୍ଧି କରିବାକୁ ଦେଇନଥାଏ ଏବଂ ଆପଣଙ୍କର ଓବେସିଟିକୁ ମଧ୍ୟ ଇଏ କମ୍ କରିଥାଏ। ଯେଉଁମାନଙ୍କର PCOD ସମସ୍ୟା ରହିଛି, ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ବା ଆପଣମାନେ ଦେଖିଥିବେ 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ 35 ବର୍ଷରୁ ତଳ, ମାନେ କମ୍ ବୟସର ଲୋକମାନଙ୍କର, ଝିଅମାନଙ୍କର ପ୍ରାୟ ପିରିୟଡ଼ିକ୍ ଇସ୍ୟୁ ଦେଖାଯାଉଛି ଏବଂ ସେମାନଙ୍କର ଠିକ୍ ସମୟରେ ସେମାନଙ୍କ ଋତୁସ୍ରାବ ହେଉନି କିମ୍ବା ଆପଣଙ୍କର 4-5 ମାସରେ ଥରେ ଋତୁସ୍ରାବ ହେବ। ଯଦି ବି ଋତୁସ୍ରାବ ହେଉଛି, ଇନ୍ ଟାଇମ୍ରେ ଅତ୍ୟଧିକ ବ୍ଲିଡ଼ିଂ ହେଉଛି କିମ୍ବା ମୁହଁରେ ଜ୍ୟାଦା ପିମ୍ପଲ୍ସ ଦେଖାହେଉଛି, ଏଇସବୁ ସମସ୍ୟା ପାଇଁ ଯେହେତୁ ଏଥିରେ ଆପଣଙ୍କର ମୁଖ୍ୟ ଇନଗ୍ରିଡ଼ିଏଣ୍ଟସ୍ ରହିଛି ଆପଣଙ୍କର ବୁଟ ଡାଲି ଏବଂ ଆପଣଙ୍କ ବିରି ଡାଲି, ତା ସହିତ ସମସ୍ତ ପନିପରିବାକୁ ବଏଲ୍ କରିକି ଏଥିରେ ୟୁଜ୍ ହେଇଛି, ତ ଆପଣଙ୍କର ଏଇଟା PCOD ପାଇଁ ମଧ୍ୟ ବହୁତ ଭଲ ମ୍ୟାନେଜମେଣ୍ଟ କରିଥାଏ ଏବଂ ଆପଣଙ୍କର ଯେକୌଣସି ପ୍ରକାର ଓବେସିଟିକୁ ମଧ୍ୟ ମ୍ୟାନେଜ୍ କରିବା ପାଇଁ ଏଇଟା ଗୋଟେ ବହୁତ ଭଲ ଖାଦ୍ୟ।
ମୋଙ୍କେୟା ପାଇଁ ଆପଣମାନଙ୍କୁ ଦରକାର ଫୁଲକୋବି, ବାଇଗଣ, ଜହ୍ନି, କୁନ୍ଦୁଡ଼ି, ଆଳୁ ଏବଂ ଟମାଟୋ। ମସଲା ପାଇଁ ଦରକାର ଆପଣମାନଙ୍କୁ ଜିରା, ସୋରିଷ, ଶୁଖିଲା ଲଙ୍କା, ଲୁଣ, ହଳଦୀ, ସୋରିଷ ତେଲ ଦରକାର। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ମସଲା ହେଉଛି ମୋଙ୍କେୟା ପାଉଡର, ଯେଉଁଟା ଆପଣ ଅତି ସହଜରେ ଘରେ ବନେଇ ପାରିବେ, କାରଣ ଏଗୁଡ଼ାକ ବାହାରେ ମିଳୁନାହିଁ। ଆପଣଙ୍କୁ ଜିରା, ଧନିଆ, ଗୋଟା ଗୋଟା ଜିରା, ଗୋଟା ଧନିଆ, ବୁଟ ଡାଲି ଏବଂ ବିରି ଡାଲିକୁ ହାଲକା ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ସେଇଥିରେ ଆପଣଙ୍କୁ ପକାଇବାକୁ ପଡ଼ିବ ହିଙ୍ଗୁ ପାଉଡର। ଆପଣଙ୍କ ମୋଙ୍କେୟା ପାଉଡର ହେଇଗଲା ରେଡି। ଏବେ ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ କଡ଼େଇରେ ବା ପ୍ରେସର କୁକରରେ ତେଲ ପକାଇବେ। ତେଲ ଗରମ ହେଲା ପରେ ସେଥିରେ ଗୋଟା ଜିରା, ଗୋଟା ସୋରିଷ ପକାଇବେ। ସେଟା ଟିକେ ଫୁଟିଲା ପରେ ତା ଦେହରେ ଶୁଖିଲା ଲଙ୍କା ପକାଇବେ। ସେଟା ଟିକେ ଭାଜି ହେଇଗଲା ପରେ ତା ଦେହରେ ଟମାଟୋ ପକାଇବେ, ଦୁଇଟି ପକାଇବେ। ସେ ଟମାଟୋ ପକାଇଲା ପରେ ତା ଦେହରେ ପ୍ରଥମେ ଆଳୁ ପକାଇବେ, ତାପରେ ବାଇଗଣ ପକାଇବେ, ତାପରେ କୁନ୍ଦୁଡ଼ି ଅଛି ଆପଣମାନଙ୍କ ପାଇଁ, ଫୁଲକୋବି ମଧ୍ୟ ଏଥିରେ ରହିଛି। ତାକୁ ପକାଇଲା ପରେ ଭଲକି ଭାଜି ହେଲା ପରେ ତାକୁ ଟିକେ ପାଣି ଦେଇ ଘୋଡ଼େଇ ଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ମଧ୍ୟ ପକାଇବେ। ତାକୁ ଘାଣ୍ଟି ଦେଲା ପରେ ମୋଙ୍କେୟା ପାଉଡର, ଯେଉଁଟା ହେଉଛି ମ୍ୟାଜିକାଲ ରେସିପି ୟାର, ତାକୁ ଆପଣ ତା ଦେହରେ ପକାଇକି 2-3 ଥର ଭଲ ଭାବରେ ଘାଣ୍ଟି ଦେଇ, କଷି ଦେଇ, ତା ଦେହରେ ଟିକେ ପାଣି ଦେଇ ତାକୁ ପ୍ରେସର ଦେଇଦେବେ। ଯଦି କଡ଼େଇରେ କରୁଛନ୍ତି, ଢାଙ୍କି ଦେବେ। ଆପଣଙ୍କର ମୋଙ୍କେୟା ହେଇଗଲା ରେଡ଼ି। ଗରମ ଗରମ ମୋଙ୍କେୟା ଖାଇବେ, ରୁଟି ସହିତ ହଉ ବା ଭାତ ସହିତ ହଉ, ଏନ୍ଜୟ କରିବେ। ଆମମାନଙ୍କୁ କହିବେ କେମିତି ଲାଗିଲା। ଏସବୁ ବିଷୟରେ ଜାଣିବାକୁ ହେଲେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଆମ ରୋଷେଇ, ଯେଉଁଥିରେ ଆମ ଗେଷ୍ଟ ମାନେ ଆପଣମାନଙ୍କ ପାଇଁ ସ୍ପେଶାଲ ସ୍ପେଶାଲ ଆଇଟମ୍ ରାନ୍ଧିବେ ଆଉ ଆପଣମାନଙ୍କୁ ଶିଖେଇବେ। ତାହେଲେ ଦେଖିବାକୁ ବିଲକୁଲ ଭୁଲିବେନି ଆମ ରୋଷେଇ, ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ଦିନ 1:30ରେ।